ଆବରି ମଥୁରାର ଦାଣ୍ଡ, ଯେ ଯାହା ମତେ ସାଜି ଘର, ନାନା ପ୍ରକାରେ ଉପହାର କରନ୍ତି ରନ୍ଧନ ଭୋଜନ, ହରଷ ଗୋପାଳଙ୍କ ମନ। ଭୋଜନ ସାରି ବେନି ଭାଇ ଗୋପାଳ ପୁଅଙ୍କୁ ଅନାଇ। ବୋଲନ୍ତି ହୋଇ ହସ ହସ, ମଥୁରା ବୁଲି ଯିବା ଆସ, ବେଳ ହୋଇବ ଅବସାନ, ଥୋକାଏ ଦେଖିବା ଭୁବନ, ଦେଖିବା ରାଜାର କଟକ, କେମନ୍ତ ଦିଶଇ ଛଟକ, ଭିଆଇ ଧନୁ ଯାତ୍ରା ଘର, କେମନ୍ତ କରିଛି ସମ୍ଭାର, ଅକ୍ରୂର ହସ୍ତେ ଦେଇ ରଥ, ଆମ୍ଭଙ୍କୁ ଅଣାଇଛି ଏଥ, ଏବେ କି କରିବ ଆମ୍ଭନ୍ତ, ହୋଇଲୁ ତାହାର ଆୟତ। ଆସ ହୋ ଯିବା ମଧୁପୁରୀ, ଆଗ ହୋଇଲେ ହଳଧାରୀ, ଗୋପ କୁମରୀ କୃଷ୍ଣ ସଙ୍ଗେ ମିଳିଲେ ଗଡ଼ ଦ୍ୱାର ଲାଗେ। ଦେଖିଲେ ସ୍ଫଟିକେ ନିର୍ମିତ ଉଚ୍ଚ ପୁରୁଷ ପାଞ୍ଚ ସାତ, ବେନି କବାଟ ହେମମୟେ, ଲୁହାର କିଳିଣୀ ଯୋଡ଼ାଏ, ତୋରଣ ବେନି ବୃକ୍ଷ ବାନ୍ଧି, ବିବିଧ ଫଳ ଡାଳେ ଛନ୍ଦି, ତମ୍ବାର ପାଚେରୀ ବହଳ, ଖଣା ଗଭୀର ଶୁଦ୍ଧ ଜଳ। ଭିତରେ ନାନା ବୃକ୍ଷମାନ, ଦେଖି ସାନନ୍ଦ କୃଷ୍ଣ ରାମ, ଯେ ଯାହା ମତେ ଅଳଙ୍କାର ବେଦିଏ ଦିଶନ୍ତି ସୁନ୍ଦର। ଅଟ୍ଟାଳି ଉପରେ ସୁନ୍ଦର ସୁନା କଳସ ଧ୍ୱଜ ସାର, ଉପରେ ସୋହେ ରତ୍ନମାଳା, ସ୍ଫଟିକ ହୀରାର ମେଖଳା, ବୈଡୁର୍ଯ୍ୟ ମର୍କତ ମୁକୁତା, ଲମ୍ବନ୍ତି ମାଳ ମାଳ ଗୁନ୍ଥା, ସୁବର୍ଣ୍ଣ କାନ୍ଥ ରତ୍ନ ଚାଳ, ଜଳା କବାଟି ପରିମଳ। ପାରା ମୟୂର ନାଦ କରି, ଝିଙ୍କ କୋକିଳ ଶୁକ ସାରି, ଗଜ ତୁରଙ୍ଗଶାଳା ପାଖେ, ବରାହ ମୃଗ ଝାଙ୍କେ ଝାଙ୍କେ, ବନ କୁକୁଟ ରାଜହଂସୀ, ଦେଖି ଶ୍ରୀକୃଷ୍ଣ ପରଶଂସୀ, ତହୁଁ ପଶିଲେ ପୁରେ ଯାଇ, ପୋଏ ଚାହାନ୍ତି ତୋଷ ହୋଇ, ଦେଖିଲେ ରାଜମାର୍ଗେ ହରି, ଚନ୍ଦନ ଛେରାଏ ପହରି, ତଣ୍ଡୁଳ ଲାଜା ଦୁର୍ବା ସଙ୍ଗେ, ନାରୀଏ ବନ୍ଦାନ୍ତି।
ଅକ୍ଷତ ବସ୍ତ୍ର ଲମ୍ବ ଫଳ ପଲ୍ଲବ ଦୀପାବଳି, ଶଙ୍ଖ ମୋହୁରି ହୁଳ।